କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଗ୍ୟାଙ୍ଗଷ୍ଟାର ଟିଟୋର ଦୁଇ ଭାଇ ଓ ସଢୁ। ଗତକାଲି ଅପରାହ୍ନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିଟୋର ଦୁଇ ଭାଇ ସୈୟଦ ଅଶଫାକ ଅଲି, ସୈୟଦ ଇଫ୍ତେଖାର ଅଲି ଓ ସଢୁ ଅମଜାଦ ଅଲିଙ୍କୁ ହାଜର କରାଯାଇଥିଲା। ଏହି ତିନି ଜଣଙ୍କୁ 2018 ମସିହାରେ ହୋଇଥିବା ଶ୍ୟାମଗୁଡ଼ିଆ ଜମି ହଡପ ମାମଲାରେ ହାଜର କରାଯାଇଥିବା ଜଣାପଡ଼ିଛି। ତେବେ ହାଜର ପରେ ବେଲ୍ ନାମଞ୍ଜୁର ହେବାରୁ ଏହି ତିନି ଜଣଙ୍କୁ ବାରିମୂଳ ଉପକାରାଗାରକୁ ପଠାଇ ଦିଆଯାଇଛି। ଏହି ତିନି ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଆଜି ଏସ୍ଟିଏଫ୍ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିପାରେ। ସୂଚନାଯୋଗ୍ୟ, ଜଗତସିଂହପୁର କୁଜଙ୍ଗ ଥାନା ଅନ୍ତର୍ଗତ ଗୋବିନ୍ଦ ଚନ୍ଦ୍ର ମହାନ୍ତି, ସରୋଜିନୀ ମିଶ୍ର ଓ ଅନ୍ୟମାନେ କେନ୍ଦ୍ରାପଡ଼ା ଗୋପ ଛକ ନିକଟରେ ଥିବା 36 ଗୁଣ୍ଠ ଜମିରେ ଗ୍ୟାଙ୍ଗଷ୍ଟାର ଟିଟୋ, ଜି ବାବୁ, ଚିତୋ, ଅମଜାଦ ଖାଁ, କମଳାକାନ୍ତ ଚଇନି, ଶୁଭେନ୍ଦୁ ପତ୍ରୀ, ସୈୟଦ ଖାଁ ଓ ଅନ୍ୟ 15 ଜଣ ଅଭିଯୁକ୍ତ ଜୋର ଜବରଦସ୍ତ ବାଲି, ମୋରମ, ଚିପ୍ ଓ ଅନ୍ୟାନ୍ୟ ସାମଗ୍ରୀ ରଖୁଥିବା ବେଳେ ଅଭିଯୋଗକାରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଏମାନଙ୍କୁ ବିରୋଧ କରିଥିଲେ। ବିରୋଧ ପରେ ଅଭିଯୁକ୍ତମାନେ ବନ୍ଧୁକ ଦେଖାଇ ଶ୍ରୀ ମହାନ୍ତିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଏସ୍ଟିଏଫ୍ରେ ଗତ 12/7/2018ରେ କେସ୍ ହେବା ପରେ ଏସ୍ଟିଏଫ୍ 447, 506, 120B, 34 IPC, 25, 26 arms ଆକ୍ଟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରଖିଥିଲା। ଏହି ଘଟଣାରେ ପୂର୍ବରୁ ଟିଟୋ, କମଳାକାନ୍ତ ଚଇନି, ଶୁଭେନ୍ଦୁ ପତ୍ରୀ, ସୈୟଦ ଖାଁକୁ ଗିରଫ କରିଥିଲା। ଗତକାଲି ଏସ୍ଟିଏଫ୍ କୌଣସି ସୂତ୍ରରୁ ଖବର ପାଇ ଆଜି ହାଜର ହୋଇଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏସ୍ଟିଏଫ୍ ପକ୍ଷରୁ ଉଦ୍ୟମ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।